ଇନକ୍ୱାରି ବା ଇନଭେଷ୍ଟିଗେସନ ଆମର ହେଇଛି, ଜଣାପଡ଼ିଛି ତିନି ଜଣ ହିଁ ସମ୍ପୃକ୍ତ ଅଛନ୍ତି ଏବଂ ତା ବାପା କିନ୍ତୁ ଚାରି ଜଣ ଏଫଆଇଆର ଦେଇଛନ୍ତି ଏବଂ ଆମେ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ କେତେ ଲୋକ ଥିଲେ ଏବଂ ସମସ୍ତଙ୍କୁ। ହଁ, ପ୍ରାଇମ ଆକ୍ୟୁଜ୍ ଧରା ହେଇଛି। ଆଜି କରୁଣାକର ଜଗଦୀଶ ହୀରାକୁଦ ଥାନାରେ ସେ ଅଭିଯୋଗ କରିଥିଲେ ଯେ ତାଙ୍କର ପୁଅ ଗଗନ ଜଗଦୀଶ, ବୟସ ପାଖାପାଖି 19 ବର୍ଷ ହେବ, ସେ ସକାଳ ସେ ରାସନ ଦୋକାନକୁ ଯିବାବେଳେ ଆଇଟିଆଇ ଗୁଜୁରାଲ ଛକ ହୀରାକୁଦ ଯୋଉ ଅଛି, ସେଠି ତାଙ୍କୁ କିଛି ଯୁବକ ଅତର୍କିତ ଆକ୍ରମଣ କରିଥିଲେ ଛୁରୀ ଦ୍ୱାରା, ଯାହାଫଳରେ କି ତାଙ୍କର ଇଞ୍ଜୁରି ହେଇଛି ତାଙ୍କ ଦେହରେ। ଏବଂ ସେ ସଂକ୍ରାନ୍ତରେ ହୀରାକୁଦ ଥାନା ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ହୀରାକୁଦ ଥାନା ମକଦ୍ଦମା ନମ୍ବର 121/26। ଏବଂ ସେଥିରେ ତାଙ୍କୁ ବର୍ତ୍ତମାନ ବୁର୍ଲାରେ ସେ ରେଫର ହେଇଛନ୍ତି ଏବଂ ବୁର୍ଲାରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏ କେସ୍ରେ ଯିଏ ମୁଖ୍ୟ ଆସାମୀ ଯିଏ ଅଛନ୍ତି ମନୋରଞ୍ଜନ ଦୋରା, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ଏବଂ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ କରାହେଇଥିଲା। ସେ ଟିମ୍ରେ ଲିଡ୍ କରୁଥିଲେ ଆମର ଏସ୍ଡିପିଓ ବୁର୍ଲା, ଆଇଆଇସି ବୁର୍ଲା ଥିଲେ ସେ ଟିମ୍ରେ, ହୀରାକୁଦ ଆଇଆଇସି, ଅଇଁଠାପାଲି ଆଇଆଇସି। ଏବଂ ସେମାନେ ବିଭିନ୍ନ ଜାଗାରେ ଚଢ଼ଉ କରିକି ମନୋରଞ୍ଜନ ଦୋରାକୁ ଗିରଫ କରାଯାଇଛି ଏବଂ ସେ ଯେଉଁ ବୁଲେଟ୍ ମୋଟରସାଇକେଲ ୟୁଜ୍ କରୁଥିଲେ, ସେଟା ମଧ୍ୟ ସିଜର କରାହେଇଛି। ଆଉ ଏଇ କେସ୍ରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଆପ୍ରିହେଣ୍ଡ କରିବୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କରାଇ?
ନାଇଁ, ସେମାନଙ୍କର ବଚସା ହେଇଥିଲା। ବଚସା ହେଲା ପରେ ଏ ଘଟଣା ହେଇଛି ଏବଂ କଣ ପାଇଁ ଏ ଘଟଣା ଘଟିଲା, ତାଙ୍କୁ ପଚରା ଉଚରା କଲା ପରେ ତାର ଆମେ ସତ୍ୟାସତ୍ୟ
କିଛି ଦିନ ପୂର୍ବରୁ ସାର୍।
ପାଖାପାଖି 2 ମାସ ତଳେ ହେବ, ସେ ତାଙ୍କୁ ଗୋଟେ କେସ୍ ଫରୱାର୍ଡ କରାଯାଇଥିଲା। କୋର୍ଟରେ ସେ ଥିଲେ ଏବଂ ତାଙ୍କୁ ଜଣେ ଅଭିଯୋଗ ହେଇଥିଲା, ସେ ଯୋଉ ଯୁବକ ବର୍ତ୍ତମାନ ଗଗନ, ସେ ଚିକିତ୍ସିତ ଅଛନ୍ତି, ସେ ଗୋଟେ ଗାଡ଼ି ଭାଙ୍ଗିଥିଲେ ଏବଂ ଝଗଡ଼ା କରିଥିଲେ। ସେ କେସ୍ କରାଯାଇ ହୀରାକୁଦ ଥାନା ସେ ଫରୱାର୍ଡ କରାଯାଇଥିଲା।
ପୋଲିସର ସିସି କ୍ୟାମେରା ମଧ୍ୟ ଭାଙ୍ଗିଦେଲା ବୋଲି ଅଭିଯୋଗ।
ନାଇଁ, ଯୋଉଟା ଆମେ ପୁରୁଷତା କହୁଛନ୍ତି, ଆମେ ତାକୁ ଭେରିଫିକେସନ କରୁଛୁ ଏବଂ ଇନଭେଷ୍ଟିଗେସନ କମ୍ପ୍ଲିଟ ହେଲା ପରେ ଜଣା ପଡ଼ିଯିବ ଯେ କଣ ପାଇଁ ତାଙ୍କୁ ଆଟାକ୍ କରାଗଲା।
ସାର୍, କେତେ ଜଣ ସାମିଲ ଥିଲେ ଏ attack?
ନାଇଁ, ଆମେ ବର୍ତ୍ତମାନ ଯାହା ପ୍ରିଲିମିନାରୀ ଇନକ୍ୱାରି ବା ଇନଭେଷ୍ଟିଗେସନ ଆମର ହେଇଛି, ଜଣାପଡ଼ିଛି ତିନି ଜଣ ହିଁ ସମ୍ପୃକ୍ତ ଅଛନ୍ତି ଏବଂ ତା ବାପା କିନ୍ତୁ ଚାରି ଜଣ ଏଫଆଇଆର ଦେଇଛନ୍ତି ଏବଂ ଆମେ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ କେତେ ଲୋକ ଥିଲେ ଏବଂ ସମସ୍ତଙ୍କୁ। ହଁ, ପ୍ରାଇମ ଆକ୍ୟୁଜ୍ ଧରା ହେଇଛି।